ମାନେ ହୃଦୟରୁ କହୁଛି, ମୁଁ ବିଶ୍ୱାସ କରୁନଥିଲି ମୁଁ ଏସ୍ସିବିରେ ଏତେ ଭଲ ପାଇବା ପାଇବି ବୋଲି। ଷ୍ଟାଫ୍ଠୁ ନେଇକି ଯେତିକି ମୋ ସବସ୍କ୍ରାଇବର ଭାଇ ମୋର ଏଇ ଆଖପାଖର ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ। ଆଉ ବହୁତ ଦୂରିଆରୁ ମାଉସୀ ଆସିକି ମୋତେ ଦେଖା ବି କରିଥିଲେ, ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ। ଏକରଟା ଦେଖନ୍ତୁ କେଉଁ ରେଟ୍ରେ ପବନଟା ହେଉଛି। ୱାଓ! ସକାଳୁ ସକାଳୁ ଭାଇଟାକୁ ମୋର ପ୍ରବଳ ଭୋକ ନାଇଁ କି? ପ୍ରବଳ ନା, ସେଥିପାଇଁ ପୁରା ମାଡ଼ିକି ଆସିଛ ଖାଇବା ବୋଲି। ଆଉ ମତେ ବି ଦେଖନ୍ତୁ, ମତେ ବି ଖୁଆ କରିଦେଲେ। ମୋର ଆକ୍ଚୁଆଲି ମତେ ଭୋକ ନାହିଁ, କିନ୍ତୁ ମୁଁ ବାଧ୍ୟ ହେଇକି ଖାଉଛି। ଏ ଭାଇଙ୍କ ପାଖରୁ ଖାଇଲୁ ବରା ଆଉ କ'ଣ ଇଟିଲି ନାଇଁ କି? 30 ଟଙ୍କା।
ଖାଲି ବରା ପସନ୍ଦ।
ତମର ଖାଲି ବରା ପସନ୍ଦ ନା?
ଗରମ ଗରମ।
30 ଟଙ୍କାରେ ତିନିଟା ବରା ଆଉ ତିନିଟା ଇଟିଲି, ତା ସାଙ୍ଗକୁ ଘୁଗୁନି। ଭଲ ଶସ୍ତା ଅଛି କିନ୍ତୁ ସେ ସବୁଆଡ଼େ 5ଟା ଦେଉଛନ୍ତି, ଏଠି ଭାଇ ଆମର 30, ମାନେ 30 ଟଙ୍କାରେ 6ଟା ଦେଉଛନ୍ତି। ଆଉ ଟେଷ୍ଟ ବି ଅଛି ନା, ଭଲ ଲାଗୁଛି।
ଟେଷ୍ଟ ବି ଅଛି।
ଆଉ ଚାଲ ଖାଇବା ତାହେଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ସଜେଇକି ଦେଇ ଦେଇଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ ବି। ଚାଲ ଖାଇକି ଦେଖିବା କେମିତି ଲାଗୁଛି।
ମୁଁ ଖାଇସାରିଲି।
ତମେ ଖାଇସାରିଲଣି? ଭଲ ଲାଗୁଛି ତ? ହଁ, ତମେ ଖାଲି ବରା ନେଇ ଆସିଲ ନା? ଖାଲି ବରା ନେଇ ଆସିଲ, ମୁଁ ଇଟଲି ବରା ଆଣିଲି। ହଉ, ମୁଁ ଟିକେ ତାହେଲେ ଖାଇକି ଦେଖି। ସତ କହିଲ, ଭଲ ଟେଷ୍ଟ ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ସତରେ ଭଲ ଲାଗୁନି? ମତେ ଭଲ ଲାଗିଲା।
ଗରମ ଗରମ ବରାକୁ ଗରମ ଗରମ
ଗରମ ଗରମ, ହଁ, ଭଲ ଲାଗିଲା, ଭଲ ଲାଗିଲା। ଏତେ ସମୟ ଖାଇସାରିଲା ପରେ ଏବେ ନୋଟିସ୍ କଲି ଯେ ଏଟା ଆକ୍ଚୁଆଲି ଘୁଗୁନି ନୁହେଁ, ଡାଲମାଟା ବୋଲି। ଦେଖନ୍ତୁ, ଏଟା ଡାଲମାଟା। ମୁଁ ମନେ ନୁହେଁ ଏଟା ଘୁଗୁନିଟା, ଦେଖିଲା ଡାଲମାଟା ପୁରା। ଭାଇ, ତୁମର ଭୋକ କଣ୍ଟ୍ରୋଲ ହେଇଗଲା ତ?
ନେଇକି ଆଇଛି ସନ୍ଧ୍ୟାବେଳେ।
ଏଟା ତୁମ ମ୍ୟାଡ଼ାମ ପାଇଁ ନା ତୁମ ମ୍ୟାଡ଼ାମଙ୍କ ପାଇଁ ନେଇକି ଯାଉଛନ୍ତି? ଆମ ମ୍ୟାଡ଼ାମ ଆଜି ହର୍ଲିକ୍ସ ଆଉ ବିସ୍କୁଟ ଖାଇଦେଲେ। କହିଲେ ମୁଁ ଆଜି ଜଳଖିଆ କିଛି ଖାଇବିନି, କାଲି ଇଟିଲି ଖାଇଥିଲି।
ଜଳଖିଆ ବି ନେଇକି।
ଆଚ୍ଛା, ଜଳଖିଆ ବି ନେଇଛ ନାଇଁ କି? ଚାଲ ତାହେଲେ ପଳେଇବା ୱାର୍ଡ଼କୁ।
ଜଳଖିଆ ନେଇକି ବାବା।
ଆଚ୍ଛା, ଚାଲ। 24 ହର୍ସର ୟୁରିନ୍ଟା ଟେଷ୍ଟ କରିବା ପାଇଁ ଦେଇଦେଲି। ମୋତେ ଲାଗୁଛି ଏଇଟା ମୋର ଲାଷ୍ଟ ଟେଷ୍ଟ ବୋଧେ, ଆଉ ଟେଷ୍ଟ ନଥିବ। ଦେଖିବା କ'ଣ କହୁଛନ୍ତି ସାର୍। ୟୁରିନ୍ଟା ଦେଇଦେଇଛି, 3ଟା ରିପୋର୍ଟ ଆସିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍। ସବୁ ରିପୋର୍ଟ ଗୁଡ଼ା ଭଲ ଆସିଛି, ଏଇଟା ଖାଲି ଲାଷ୍ଟ ରିପୋର୍ଟଟା, ଦେଖିବା କ'ଣ ଆସୁଛି। ଆଉ ଏତେ ସୁନ୍ଦର ପବନଟା ଆଉ ଛାଡ଼ିକି ଯାଇ ହେଲାନି। ଦି ଭାଇ ଆମର ଟିକେ ବସି ପଡ଼ିଲେ। ଏ ମୋର ଭାଇ ହେଇଗଲେ। ତାଙ୍କ ମିସେସ୍ର ଯେଉଁ ପ୍ରୋବ୍ଲେମ୍, ମୋ ମିସେସ୍ଙ୍କର ସେଇ ପ୍ରୋବ୍ଲେମ୍। ଆଉ ଭାଇ ଭାଇ ଗୋଟେ ଆଉ ବସି ପଡ଼ିଲୁ, ଟିକେ ଥଣ୍ଡା ଲାଗୁଛି, ବଢ଼ିଆ ଥଣ୍ଡା ପବନଟା ମାରୁଛି, ସେଥିପାଇଁ ଟିକେ ବସି ପଡ଼ିଲୁ। ଆଉ ସାଙ୍ଗମାନେ, କାଲି ରାତିରେ ଭାଇମାନେ ମୋର ଏତେ ଗୁଡ଼େ ଖାଇବା ଆଣିକି ମୋତେ ପହଞ୍ଚେଇଲେ ୱାର୍ଡ଼କୁ। ମାନେ ମୁଁ ଖାଉଟିଆଟା ବୋଲି ଆକ୍ଚୁଆଲି ମୋ ମନ କଥା ବୁଝିକି ଖାଇବାଟା ଆଣିକି ଦେଇଥିଲେ। ଆଉ ସବୁ ନନଭେଜ୍ର ଥିଲା। କିଏ ବିରିୟାନୀ ଆଣିଥିଲେ, କିଏ ଚିକେନ୍ ପକୋଡ଼ା ଆଣିଥିଲେ, ଆଉ ଜଣେ ବିସ୍କିଟ୍, ହର୍ଲିକ୍ସ ଆଉ ମାଜା ଫାଜା ଆଣିକି ଦେଇଥିଲେ। ମାନେ ଖାଇ ଖାଇ କାଲି ରାତି ଖାଇକି ସରେଇ ବି ପାରିଲିନି, ଏତେ ଗୁଡ଼େ ଖାଇବା ଆଣିକି ଦେଇଥିଲେ। ତ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାହା ଆଣିକି ମୋତେ ୱାର୍ଡ଼ରେ ପହଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓରେ ଆସିବା ପାଇଁ ସବୁ ଲାଜ କରୁଛନ୍ତି। ଜଣେ ଭାଇ କେବଳ ଭିଡ଼ିଓରେ ଆସିଥିଲେ, ଆଉ ଅନ୍ୟ ଭାଇମାନେ ଭିଡ଼ିଓରେ ଆସିନାହାନ୍ତି, ଲାଜ କଲେ ଟିକେ। ଏବେ ଭାଉଜଙ୍କ ଦେହ ଟିକେ ଭଲ ଅଛି, ଚଲାବୁଲା କଲେଣି ଆଉ ହାତ ଉଠେଇକି ଖାଇ ବି ପାରୁଛନ୍ତି। ହାତ ଉଠେଇକି ଖାଇପାରୁନଥିଲେ, ଖାଇପାରୁଛନ୍ତି। ଏବେ ଟିକେ ରିକଭରି ହେଲେଣି। ଆଉ ଏଇ ୟୁରିନ୍ ଟେଷ୍ଟଟା ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି, ନହେଲେ ଡିସଚାର୍ଜ କରିଦେବେ ଆମକୁ ତାପରେ ମେଡ଼ିସିନ ଦେଇକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ କହିଥିଲେ ଆଣିବା ପାଇଁ, ମୁଁ ତାକୁ ଭୁଲିଗଲି। ଭାଇ, ଦେହ ଖରାପ ଅଛି, ହେଲେ ବି ଯେଉଁ ଗାଳି ମୋତେ, କାହିଁକି ଆଣିଲନି, ଯାଅ ଧରିକି ଆଉ ଥରେ ଆସିବ। ପୁଣି ଚାଲିଲି ଏଇନା ଖରାରେ ଆଉ ଥରେ ଆଣିବା ପାଇଁ। ମାନେ ସେଇ ପାଖକୁ ଯାଇଥିଲି, ଖାଇଦେଲି ଜଳଖିଆ, ଆଉ ଭୁଲିଗଲି, ମନ ନାହିଁ। ଆଉ ଥରେ ପୁଣି ସେଇ ପାଖକୁ ଯିବି ଏଇନାକେ, ସେଇପଟ ଗେଟ୍କୁ ଏଇନା ଯିବି। ଭାଇ, ଯେଉଁ ଖରା ହେଉଛି, 20 ଥର ବାହାରିଲା ବେଳକୁ ଭାରି କଷ୍ଟ ହେଉଛି। କ'ଣ କରିବି, ଭୁଲି ତ ଗଲି, ମନେ ପଡ଼ିଲାନି। ଆଉ ସାଙ୍ଗମାନେ, ଅନାଥ ଛୁଆଟି ଆସିଛି ମେଡ଼ିକାଲ ଆସିଛି, ତାର କେହି ନାହାନ୍ତି। ସେ ମୋତେ କହୁଛି ଆଉ ଟିକେ ସ୍କିନ୍ ଡକ୍ଟର ମୋତେ ଦେଖେଇ ଦିଅ, କେଉଁଠି କ'ଣ ମୁଁ ଦେଖିନାହିଁ। ଆଉ ମୁଁ ଯାଉଛି ତାକୁ ଟିକେ ସ୍କିନ୍ ଡକ୍ଟର ପାଖକୁ ନେଇକି ଯାଉଛି, ତାକୁ ଟିକେଟ୍ କାଟିକି ଦେଖେଇକି ଆଣିବି କହିଲା। ଆଉ କହୁଛି ଅନାଥ ନା ଆଉ କିଛି ନାଥ। ଯେଉଁ ଡହ ଡହ ଖରା ହେଉଛି, ଭାଇଙ୍କର ଲେମ୍ବୁ ପାଣି ବେପାରଟା କିନ୍ତୁ ଭଲ ହେଉଛି। ସମସ୍ତେ ଆସିକି ପିଇ ଯାଉଛନ୍ତି ଲେମ୍ବୁ ପାଣି 10 ଟଙ୍କା ଲେଖା। ମୁଁ ବି 2 ଗ୍ଲାସ୍ ପିଇଦେଲି। ମୁଁ ବି 2 ଗ୍ଲାସ୍ ପିଇ ଦେଇକି ଆସିକି ଛିଡ଼ା ହେଇଛି ଛାଇ ମୂଳରେ। ବହୁତ ଖରା ହେଉଛି ଆଜି ବି, ବଢ଼ିଆ ଗୁଳୁଗୁଳିଟା ହେଉଛି। ହାଟରେ ଯେତିକି ସବୁ ବେଡ଼ସିଟ୍ ଗୁଡ଼ା ସଫା ହୁଏ, ଆକ୍ଚୁଆଲି ଏଇଠି ଆସିକି ସଫା ହୁଏ। ଦେଖନ୍ତୁ, ଏଇଟା ଲଣ୍ଡ୍ରିଟା। ନୂଆ ବେଡ଼ସିଟ୍ ବି ଅଛି ଆଉ ସଫା ବି ଚାଲିଛି। ବଡ଼ ବଡ଼ ସବୁ ଅଛି, କିନ୍ତୁ ମେସିନ୍ ଗୁଡ଼ା ସଫା କରିବା ପାଇଁ ବିରାଟ ବଡ଼ ବଡ଼ ମେସିନ୍। ଏଇଠି ତାହେଲେ ସଫା ହୁଏ। ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ସ୍କିନ୍ ଡକ୍ଟର ଦେଖିବା ପାଇଁ ଆସିଛି ତ, ତା ସାଇଡ଼୍ରେ ଦେଖିଲି ବେଳେ ଟିକେ ଭିଡ଼ିଓ କରିଦେଲି। ଆଉ ଏବେ ଖରା ହେଉଛି, ବିଶ୍ୱାସ କର, ମୋତେ ଯାଇତେ ଇଚ୍ଛା ହେଉନି ଟୋଟାଲି।
ଚାଲ ଦିଆ ସେଠି ସିଝିବା ଆଉ ଖରାରେ ଆଉ।
ଖାଲି ମଜବୁରି ଯିବା ପାଇଁ। ଚାଲୁ ସାଙ୍ଗମାନେ, ଆମେ ମିଲ୍ ଆଣିବା ପାଇଁ। ଏ ଖରାରେ କିନ୍ତୁ ଇଚ୍ଛା ହେଉନି ଯିବା ପାଇଁ, ତଥାପି ଯାଇତେ ବାଧ୍ୟ। ଆଉ ସେପଟ ଗେଟ୍ରେ ମିଳୁଛି ନା, ମେନ୍ ଗେଟ୍ରେ ବହୁତ ବାଟ ହେଇଯାଉଛି। ଏପଟ ଗେଟ୍ ଯଦି ମିଳନ୍ତା, ଆମର ପଛପଟ ଗେଟ୍ରେ ପାଖ। ହଁ, ମଙ୍ଗଳାବାଗ ନାଇଁ, ସେପଟ ଗେଟ୍ରେ ମିଳୁଛି।
ଏଟା ରାଣୀଘାଟ ଗେଟ୍, ସେଟା ମଙ୍ଗଳାବାଦ ଗେଟ୍।
ହଁ, ଆମକୁ ଟିକେ ବାଟ ଅଧିକା ହେଇଯାଉଛି, ରାଣୀହାଟଟା ଟିକେ ପାଖ ହୁଅନ୍ତା। ଚାଲ ତଥାପି ଟିକେ ଟିକେ ଦେଖି ଯିବା। ଆଉ ସାଙ୍ଗରେ ପୁଣି ପାଣି ବୋତଲ ଧରିକି ଯାଉଛି, ଶୋଷ ଲାଗିଲେ ପାଣି ପିଇବି। ଚାଲ ଆଉ ଟିକେ ଆସ। ଏ ଭାଇଟା ମୋର 5 ଟଙ୍କା ମିଲ୍ ପାଇଁ ପଳେଇଲେ, ମୋତେ ଆଉ ଡାକିଲେ ନାହିଁ, ନହେଲେ ମୁଁ 5 ଟଙ୍କା ମିଲ୍ ଯାଇକି ନେଇ ଆସିଥାନ୍ତି। ମୋତେ ହାଁ?
ତମକୁ ବହୁତ ଉଣ୍ଡାଲିଛି ମୁଁ। ତମକୁ ବହୁତ ଉଣ୍ଡାଲିଛି, କିନ୍ତୁ ପାଇନାହିଁ ତମକୁ।
ପାଇଲନି ନାଇଁ କି?
ନାଇଁ।
ମୁଁ ଆକ୍ଚୁଆଲି ପଳେଇଥିଲି ଗୋଟେ ରିପୋର୍ଟ ପାଇଁ।
ହଁ, ଭାଉଜ କହିଲେ କଣ ସ୍କିନ୍ ଡକ୍ଟର ନା ଏମିତି ଗୋଟେ କୋଉ
ହଁ, ସେ ସ୍କିନ୍ ଡକ୍ଟର ପାଖକୁ ପଳେଇଥିଲି।
ସେଥିପାଇଁ ମୁଁ ଉଣ୍ଡାଳିଛି ବହୁତ।
ଓହୋ, ସେଇଆ ଆଉ ତମେ ଯାଇକି ନେଇ ଆଇଲ ଆଁ?
ହଁ, ଦିଟା ମିଲ୍ ଯାଇ ନେଇକି ଆଇଲି।
ଓହୋ, ତାହେଲେ ଆମେ ଏଇନା ହୋଟେଲରୁ ନେଇଯିବା କିଣିକି ଆଉ, ନାଇଁ କି?
ଆଉ ଏଠି ତ ଲାଇନ୍ ଦେଇ ହବନି 5 ଟଙ୍କିଆ, ଏତେ ଭିଡ଼ ଯେ।
ବହୁତ ଭିଡ଼।
ଭିଡ଼ ମାନେ
କାନ୍ଦି କାନ୍ଦି ପକେଇବେ, 5 ଟଙ୍କିଆ ମିଲ୍ ଖାଇବେ ଯଦି କାନ୍ଦି ପକେଇବେ, କିନ୍ତୁ ଟେଷ୍ଟ
ଟିକେଟ କରିବା ପାଇଁ ଠିଆ ହବ ବି ବହୁତ ସମୟ। ତାପରେ ଲାଇନରେ ଠିଆ ହେଇ ଖାଦ୍ୟ ପାଇଁ ବି ଠିଆ ହବ।
କିନ୍ତୁ ଟେଷ୍ଟ ବଢ଼ିଆ।
ଟେଷ୍ଟ ଡାଲମା ଟେଷ୍ଟ।
ନା? ପୁରା ନିରୋଗୀ ଖାଦ୍ୟ ଆଉ।
ନବୀନ ପଟ୍ଟନାୟକ ଗୋଟିଏ କରିକି ଯାଇଛନ୍ତି ଯେ ସବୁଠୁ ଭଲ।
ରୋଗ ହବନି ଆଉ। ସବୁଠୁ ଭଲ।
5 ଟଙ୍କିଆ ମିଲ୍ ସବୁଠୁ।
ଚାଲ, ହୋଟେଲରୁ ଆଣିବା ବାଧ୍ୟ ହେଇକି, ଆଉ କ'ଣ କରିବା?
ହୋଟେଲ ଖାଇବା ବି ବାଗ ଲାଗିବନି 5 ଟଙ୍କିଆ ମିଲ୍ ତା ଆଗରେ, ମାନେ ହୋଟେଲ ଖାଇବା ଆଗରେ ମାନେ ବହୁତ ଭଲ 5 ଟଙ୍କିଆ ମିଲ୍।
ହଁ, ସେଇଟା ତ ଠିକ କଥା, ପୁରା ବହଳିଆ ଡାଲମା। ଆଉ ପନିପରିବା ବି ବହୁତ ଗୁଡ଼େ ପଡ଼ିଥାଏ, ମାନେ ସବୁ ଗାଜର ଫାଜର ବିଟ୍ ଫିଟ୍ ସବୁ, ଆଉ କଦଳୀ ସବୁ, ବୋଇତାଳୁ ଆଳୁ ପଡ଼ିକି ପୁରା ଡାଲମାଟା ପୁରା ବାଡ଼ିଆ ଡାଲମାଟା, ଆଉ ପୁରୀ ଷ୍ଟାଇଲରେ ପୁରା ବାଡ଼ିଆ ଡାଲମାଟା ହେଇଛି।
ହୋଟେଲ ଖାଇବା ବି ଟେଷ୍ଟ ନାହିଁ। ସବୁ ଭିଟାମିନ୍ ସବୁ ସେଥିରେ।
ଆଉ ରହିଗଲା ପରେ ଦେଖୁନ ଡାଲମାଟା କେତେ ବସିଯାଏ ପୁରା।
ବସିଯାଏ ପୁରା ବହଳିଆ।
ପୁରା ବହଳିଆ।
ଦି ପ୍ରକାର ଡାଲି ବି ପଡ଼ିକି ହଉଛି ନା।
ହଁ, ସେଥିପାଇଁ ହଁ, ବଢ଼ିଆ ବହଳିଆ ଡାଲମାଟା।
ମୁଗ ଡାଲି କି ହରଡ଼ ଡାଲି।
ଟିକେ ଗଛ ମୂଳିଆ ଦେଇକି ଛିଡ଼ା ହେଇ ପଡ଼ିଲେନି କି?
ଆଉ ଯାଇ ହବନି।
ଆଉ ଯାଇ ହେଲାନି।
ଖାଦ୍ୟ ଦରକାର ନାହିଁ, ବରଂ ଯିବାନି।
ଗଛ ମୂଳିଆ ଛିଡ଼ା ହେଇ ଯିବା ପାଇଁ ପଡୁଛି। ବେଶୀ ନାହିଁ, 1 କିଲୋମିଟର ହବ, କିନ୍ତୁ ସେଇ 1 କିଲୋମିଟର ଚାଲିବାଟା ବହୁତ କଷ୍ଟ ହେଇଯାଉଛି ଯୋଉ ରେଟ୍ରେ ଖରାଟା ହଉଛି।
ପବନ ଖାଇକି ରହିଯିବା ବରଂ, ଖାଦ୍ୟ ଖାଇବାକୁ ପଡ଼ିବ, ଯିବା ଦରକାର ନାହିଁ ଯୋଉ ଖରା ହଉଛି।
ଦେଖନ୍ତୁ, ସେପଟେ ଗଛ ମୂଳେ ସବୁ ବସିଛନ୍ତି, କିନ୍ତୁ ରେଷ୍ଟ ନେଉଛନ୍ତି। ଭାରି କଷ୍ଟ ହେଉଛି। ଗଛ ମୂଳ ଗୋଟେ ଦେଖିଦେଲା ବେଳକୁ ଭାରି ଶାନ୍ତି କିନ୍ତୁ ଲାଗୁଛି, ଛିଡ଼ା ହେବା ପାଇଁ ଇଚ୍ଛା ହେଉଛି ଗଛ ମୂଳେ। ବିଶ୍ୱାସ କରିବେନି, ଯେଉଁ ରେଟ୍ରେ ଖରା ହେଉଛି, ଢେଙ୍କାନାଳରୁ ଜଣେ ମାଉସୀ ଆସିଥିଲେ, ତାଙ୍କୁ ତଥାପି 70 ପାଖାପାଖି ହେଇଯିବ, ଆଉ ତାଙ୍କ ଝିଅ ଆଉ ତାଙ୍କ ନାତୁଣୀ ସବୁ ସାଙ୍ଗରେ ଆସିଥିଲେ କାର୍ କରିକି, ଖାସ୍ ଦେଖା କରିବା ପାଇଁ ଆସିଥିଲେ ଆମକୁ SCB medical. ଆସିକି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି, ଆଉ ପାଇବା ନା ନାହିଁ ଆମେ ତ ଜାଣିପାରୁନାହାନ୍ତି, ଏମିତି କଥା ହେଉଥିଲେ। ଆଉ ଜଷ୍ଟ ମୁଁ ସେଇପଟେ ଯାଉଛି ଆଉ ଗେଟ୍ ପାଖକୁ, ମାନେ ବାହାରକୁ ଯାଇଥିଲି ତ ଗେଟ୍ ପାଖକୁ ଯାଉଛି, ସାଙ୍ଗେ ସାଙ୍ଗେ ମୋତେ ଦେଖିଦେଲେ, କହିଲେ ଏଇ ପା ଭାଇ ଏଇଠି ଆସିଲେଣି। ମୋତେ କହିଲେ ଆମେ ଏଇଭଳିଆ କଥା ହେଉଥିଲୁ ପାଇବୁ କି ନାହିଁ, ଆଉ ଯଦି ନ ପାଇବୁ ଏତେ ବାଟ ଆସିକି ଆମର ବୃଥା ହେଇଯିବ। ତାପରେ ନମ୍ବର ଫମ୍ବର ମୋର ତ ନାହିଁ ତାଙ୍କ ପାଖରେ, ତାପରେ ମୁଁ ନମ୍ବର ଦେଇଦେଇଛି, ଫୋନ୍ ନମ୍ବର ଦେଇଦେଇଛି ମାଉସୀଙ୍କୁ। ମୁଁ କହିଲି ଯେତେବେଳେ କଥା ହେଇତେ ଇଚ୍ଛା ହେବ ଫୋନ୍ କରିକି ମୋ ସହିତ କଥା ହେବେ। ଯାଉ, ସେ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଦୂରିଆରୁ ଆମ ପାଇଁ ଆସିଥିବାରୁ। କଟକ SCB medical ଚିନ୍ତା କରନ୍ତୁ, ଢେଙ୍କାନାଳରୁ କଟକ SCB medical କେତେ ବାଟ, ଖାସ୍ କରି ଆମକୁ ଦେଖା କରିବା ପାଇଁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ମାଉସୀଙ୍କୁ। ଆଉ ଗରମରେ, ଏତେ ଗରମ ଯେ ତଣ୍ଟି ବସିଗଲାଣି, କଥା ବି ଠିକ୍ସେ କହିପାରୁନି। ଦେଖନ୍ତୁ, ମିଲ୍ ପୁରା ଧରିକି ପଳେଇ ଆସିଲି, ଏଇନା ଯାଇକି ୱାର୍ଡ଼ରେ ବସିକି ଖାଇବୁ ଟିକେ ଶାନ୍ତିରେ। ବହୁତ ଗରମ ହେଉଛି। ଭାଇ, ଥଣ୍ଡା ପାଣିଟା କେଉଁଠୁ ନେବା?
ମୁଣ୍ଡରୁ ଯାଇକି।
ସେ ମୁଣ୍ଡରୁ ପୁଣି ଏତେ ବାଟ ଏଇନା ଯିବା ଆର ଗେଟ୍ ପାଖକୁ?
ଗେଟ୍ ପାଖକୁ ଯିବାନି, ଥଣ୍ଡା ପାଣି ମିଳିବନି।
ଏ ଭଗବାନ!
ନର୍ମାଲ ପାଣି ହିଁ ନେଇଯିବା।
ସେଇଆ କରିବା, ଥଣ୍ଡା ପାଣି ନ ମିଳୁ ପଛେ ନର୍ମାଲ ପାଣି ଦେଖ କେଉଁଠୁ ନେଇଯିବା। ଆଉ ଏତେ ବାଟ ଯାଇ ହେବନି ଚାଲିକି, ଭାରି କଷ୍ଟ ହେଲାଣି।
ଏଇଠି ମିଳୁଛି କି ଦେଖିନେବା।
ହଁ, ଏଇଠୁ ନେଇଯିବା, ଏଇଠୁ ନେଇଯିବା, ଏଇଠୁ। ହଁ, ଏଇଠୁ ନେଇଯିବା।
ବୋତଲଟା ଦିଅ, ମୁଁ ଟ୍ରାଏ
ହଁ, ଏଇଠୁ ନେଇଯିବା, ଏଇଠୁ ନେଇଯିବା। ଆଉ କୁଆଡ଼େ ବୁଲି ହେବନି, ଏଇଠୁ ଧରିକି ପଳେଇବା। ଓହୋ, ଏବେ ଟିକେ ଶାନ୍ତି ଲାଗିଲା, ସନ୍ଧ୍ୟା ହେଇଗଲା, ଏବେ ପୁରା ଥଣ୍ଡା ପବନ ଟିକେ ଟିକେ ମାରୁଛି, ବଢ଼ିଆ ଲାଗିଲା। ଏଇନା ବର୍ତ୍ତମାନ 6:30 ହେଇଛି, ବଢ଼ିଆ ଲାଗୁଛି ପବନଟା। ମୁଁ ଟିକେ ଯାଉଛି ଗେଟ୍ ଆଡ଼େ ଟିକେ ଯାଉଛି, ଦେଖନ୍ତୁ ଗେଟ୍ ଆଡ଼େ ଟିକେ ଯାଉଛି, କ'ଣ ଟିକେ ଚା ଫା ପିଇବି। ଆଜି ବହୁତ ଦିନ ପରେ ଚା ଟିକେ ପିଇତେ କାହିଁ ଇଚ୍ଛା ହେଲା, ଚା ଟିକେ ପିଇଦେବି। ଏତେ ଦିନ କଟକ ରହିଲା ପରେ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା ସାଙ୍ଗମାନେ। ଦେଖନ୍ତୁ, ପୁରା ବର୍ଷାଟା ଶହେ ଶହେରେ ଉଠେଇଲାଣି, ବର୍ଷାଟା କିନ୍ତୁ ପୁରା ଶହେ ଶହେରେ ଉଠେଇଲାଣି, ହେଇପାରେ ଆଜି ବର୍ଷା। ଆଉ ଏତେ ସୁନ୍ଦର ପବନଟା ହେଉଛି, ଏ ବାପରେ, କି ଧୂଳି ଦେଖନ୍ତୁ ଉଡ଼େଇଲାଣି, କି ଧୂଳି! ୱାଓ, ବଢ଼ିଆ ଲାଗୁଛି। ଯେତେ ଧୂଳି ଉଡ଼ଉ ପଛେ ପବନଟା ମସ୍ତ ଲାଗୁଛି, ପୁରା ଥଣ୍ଡା ପବନଟା ଦେଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ତ କେଉଁ ରେଟ୍ରେ ପବନ ହେଲାଣି। ଏ ପୁରା ଉଡ଼ିଗଲା, ଉଡ଼ିଗଲା ସବୁ। ବାह, ବଢ଼ିଆ ହେଲା। ଜରି କାଗଜ ଦେଖନ୍ତୁ ଛକରେ ପୁରା ଫୁଲ ହେଇଗଲା, ବହୁତ ଜୋରସେ ପବନଟା ହେଇଗଲା। ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ିଛନ୍ତି। ଏକରଟା ଦେଖନ୍ତୁ କେଉଁ ରେଟ୍ରେ ପବନଟା ହେଉଛି। ୱାଓ, ପୁରା ଶହେ ଶହେରେ ପବନ। ପବନଟା ଏତେ ଜୋରସେ ହେଲା, ବଢ଼ିଆ ଆରାମ ଲାଗିଲାନି?
ଆରାମ ଲାଗିଲା, ଆଖି ପାଖି ସବୁ ଧୂଳି।
ଆଖି ପାଖି ଧୂଳି ପୁରେଇ ଦେଲା, ଦେହ ପୁରା ସବୁ ଧୂଳି ହେଇଗଲା। ଯାହା ବି ହଉ, କିନ୍ତୁ ବଢ଼ିଆ ଶାନ୍ତି ଲାଗିଲା କିନ୍ତୁ।
ବଢ଼ିଆ ଲାଗିଲା। ଆଜି ଯଦି ବର୍ଷା ବି ହୁଏ, ରାତିରେ ନିଦ ବି ଟିକେ ହବ।
ମାନେ ଏତେ 3-4 ଦିନ ହେଲା ଯେଉଁ ଖରାରେ ଆମେ ପିଟି ହେଉଛନ୍ତି ଏପଟ ସେପଟ ହେଇକି, ଆଜି ଟିକେ ପବନଟା ବାଜିଲା ବେଳକୁ ଓ ଶାନ୍ତି ଲାଗିଲା। ସେ ବି ପୁଣି ଥଣ୍ଡାଳିଆ ପବନଟା ଆସୁନି ଗୋଟେ ବର୍ଷା ହେଇଯାଇଛି ବୋଧେ, ଥଣ୍ଡାଳିଆ ପବନଟା ଆସୁଛି ଆଉ ବଢ଼ିଆ ଲାଗୁଛି ବି। ଆମେ ଆମର ବୁଲୁଛୁ। ଦେଖନ୍ତୁ, ପୁଣି ଧୂଳି ଉଡ଼ଉଛି ସାମ୍ନା। ଦେଖନ୍ତୁ, ମେଡ଼ିକାଲ ଭିତରଟା କୋଉଭଳିଆ ଧୂଳି ଉଡ଼ଉଛି, ପୁରା ପାଉଁଶ କରିଦେଉଛି ଧୂଳି ଉଡ଼େଇକି, ମାନେ ଧୂଆଁଳିଆ ଟାଇପ୍ର ପୁରା ହେଇଯାଉଛି। ଏ ବେକ ଫେକ, ସାର୍ଟ ପ୍ୟାଣ୍ଟ ସବୁ ଧୂଳିରେ ଭର୍ତ୍ତି ହେଇଗଲା, ବହୁତ ଗୁଡ଼ିଏ ଧୂଳି ହେଇଗଲୁ। ଏତେ ଦିନ ପରେ କଟକ ଟିକେ ବର୍ଷା ହେଲା, ବଢ଼ିଆ ଆରାମ ଲାଗୁଛି, ପୁରା ଶାନ୍ତି। ଦେଖୁଛନ୍ତି କେଉଁ ରେଟ୍ରେ ବର୍ଷା ହେଉଛି। ଏପଟେ ଦେଖନ୍ତୁ କେତେ ଜୋରରେ ବର୍ଷା ପକାଉଛି। ବଢ଼ିଆ ଲାଗିଲା କିନ୍ତୁ ବର୍ଷାଟା ପୁରା, ମାନେ ଏତେ ସୁନ୍ଦର ଲାଗୁଛି, ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ତ ଏଇଥିପାଇଁ ଟିକେ ପଦାକୁ ପଳେଇ ଆଇଲି, ଟିକେ ବୁଲି ଦେଇକି ଆସେ। ଏତେ ସୁନ୍ଦର ପବନ ଆଉ ପୁରା ଦିଲଖୁସ ହେଇଯାଉଛି, ପୁରା ରସଗୋଲା ଭଳିଆ ଲାଗୁଛି ବଡ଼ିଟା। ବଢ଼ିଆ ହେଉଛି ବର୍ଷାଟା, ବହୁତ ଜୋରସରେ କିନ୍ତୁ ବର୍ଷାଟା ହେଉଛି। ଦେଖନ୍ତୁ ତଳେ କେତେ ପାଣି, ୱାଓ, କି ମଜା ଲାଗୁଛି। ପାଣି ପୁରା ହେଇଗଲାଣି ମେଡ଼ିକାଲ ଭିତରଟା। ଓହ, ଯେମିତି କିଛି ଜାଣିନ, ପୁରା ନିରୀହ ଭଳିଆ ବସିକି ଖାଉଛ। ଆଁ, ଦେହ ଟିକେ ଭଲ ହେଇଗଲାନି କି? ଦେହ ଭଲ ହେଇଗଲା ବୋଲି ମନ ପୁରା ଖୁସି ଆଉ। ଆଁ, ଲିଚି ଖାଉଛ?
ହଁ।
ମାଉସୀ ଆଣି ଦେଇଥିଲେ ଲିଚି, ଆଉ ଖା।
ମାଉସୀ ଆଣିଦେଇଥିଲେ, ଲିଚି ଆଣିଦେଇଥିଲେ ଆଉ ଆପୁଲ ଆଣିଥିଲେ।
ଆଚ୍ଛା, ହଉ ଖାଅ।
ମାଉସୀ ଏତେ ବାଟରୁ ମାନେ ମୋତେ ଦେଖା କରିବାକୁ ଆସିଥିଲେ, ମାନେ ଏତେ ଖୁସି ଲାଗିଲା, ମାନେ
ପୁରା ନିଜର ନିଜର ଭଳିଆ ଲାଗିଲା ନା ଯେମିତି? ହଁ, ଯେମିତି ଆଗରୁ ମାନେ ଚିହ୍ନା ପରିଚୟ ଆମେ, ସେଇଭଳିଆ ଲାଗିଲା।
ହଁ, ଆଶୀର୍ବାଦ ବହୁତ ଦେଲେ। ଆଉ ସେଇ ମା ମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ବେଶୀ ଭଲ ହେଇଗଲି। ପରଦିନ ଜଣେ ମାଉସୀ ଆସିଥିଲେ, ଆଜି ଜଣେ ମାଉସୀ ଆସିଥିଲେ। ମାନେ ଏତେ ଭଲ ପାଇବା, ଯେ ଭଲ ପାଇବାରେ ମୁଁ ମାନେ ଶୀଘ୍ର ଭଲ ହେଇଗଲି, ମାନେ ଏତେ ଖୁସି ଲାଗିଲା।
ଆଉ ସବସ୍କ୍ରାଇବର ଭାଇ ଭଉଣୀ ବହୁତ ଠାକୁରଙ୍କୁ ଡାକିଛନ୍ତି।
ବହୁତ ଠାକୁର ଡାକିଛନ୍ତି, ବହୁତ ହେଲ୍ପ କରିଛନ୍ତି। ଏଇ ଷ୍ଟାଫ୍ ମାନେ ବି ବହୁତ ହେଲ୍ପ କରିଛନ୍ତି। ସାର୍ ତ ବହୁତ ଖୁସି ହେଇଗଲା। ସାର୍ କହିଲେ ଶୀଘ୍ର ଭଲ ହେଇଗଲେ, ଖୁସି ହେଇଗଲେ।
ହଉ ହଉ, ଖାଅ ଖାଅ। ଓହୋ, କି ଶାନ୍ତି! ହଁ।
ଶୋଇବା ଆଜି ଏଇଠି ବା ବାହାରେ।
ଆଜି ବାହାରେ ଶୋଇବାନି କି? ବଢ଼ିଆ ଶାନ୍ତି ଲାଗୁଛି କିନ୍ତୁ, ପୁରା ଥଣ୍ଡା ପରିବେଶ, ମସ୍ତ ଲାଗୁଛି ଭାଇ। ଯେଉଁ ରେଟ୍ରେ ଗରମ ହେଉଥିଲା, ଆଉ ଏ ବର୍ଷା ଟିକେ ହେଇଗଲା, ଏତେ ଥଣ୍ଡା, ମାନେ କଟକ ସହରଟା ପୁରା ଥଣ୍ଡା ପଡ଼ିଗଲା ନାଇଁ କି?
ଆଜି ପୁରା ମସ୍ତ ଲାଗିବ ଶୋଇବାକୁ, ନିଦ ଆଜି ପୁରା।
ଆଜି ନିଦ ବି ବଢ଼ିଆ ହବ।
ଯେତିକି ଦୌଡ଼ିଛେ ରିପୋର୍ଟ ଫିପୋର୍ଟରେ, ଆଜି ଶୋଇବାକୁ
ବଢ଼ିଆ ଲାଗିବ।
ତଥାପି ମୋର ବା ସରିନି, ମୋର ଆଉ ଦୁଇଟା ଅଛି କାଲି।
ହଁ, ତମର କାଲି ଅଛି। ଆଉ ବଢ଼ିଆ ଲାଗୁଛି, ପୁରା ଶାନ୍ତ ଲାଗୁଛି ପରିବେଶ, ଲୋକ ପୁରା ଖୁସିରେ ବୁଲୁଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ଥଣ୍ଡା ପବନଟା ବଡ଼ିରେ ବାଜିଗଲା ବେଳକୁ ପୁରା ଆତ୍ମା ଶାନ୍ତି, ବଢ଼ିଆ ଲାଗୁଛି। ମାନେ ଆମେ ଯେଉଁ 3-4 ଦିନ ହେଲାଣି ଯେଉଁ ଖରାରେ ଦୌଡ଼ୁଥିଲେ, ଲାଷ୍ଟକୁ ତାର ମୂଲ୍ୟଟା ଆମକୁ ବଢ଼ିଆ ମିଳିଲା, ରେଜଲ୍ଟଟା କିନ୍ତୁ ଭଲ ମିଳିଲା ଆମକୁ, ବଢ଼ିଆ ଲାଗୁଛି।
ଲୋକ ପୁଣି
ଅମିୟ ଭାଇ ତାଙ୍କର ସବୁଦିନ ରାତିରେ ମୋ ପାଇଁ ଖାଇବା ଧରିକି ପଳେଇ ଆସୁଛନ୍ତି। ମୁଁ କହୁଛି, ଭାଇ, ଗୋଟେ ଭିଡ଼ିଓ କରିବା। ଲାଜ କରୁଛନ୍ତି। ନାଇଁ ନାଇଁ, ମୋତେ କ୍ୟାମେରା ସାମ୍ନା ଲାଜ ଲାଗିବ, ମୁଁ କିଛି କହିପାରିବିନି। ମୁଁ କହିଲି କିଛି କହିବେନି, ମୁଁ ଖାଲି ଆପଣଙ୍କୁ ଟିକେ ଦେଖେଇଦେବି ଭିଡ଼ିଓରେ। ତଥାପି ଲାଜ କରୁଛନ୍ତି। ଏଇନା ଟିକେ ଦୂରେଇକି ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ସେ ସବୁଦିନ ରାତି ମୋତେ କିନ୍ତୁ ଖାଇବା ଆଣିକି ଦେଇ ଦେଉଛନ୍ତି। ସୌମ୍ୟ ଭାଇ ସାଙ୍ଗମାନେ ଖାଇବା ପିଇବା ଦେଇଦେଲେ। ମୁଁ ଟିକେ ସୁଟ୍ କରିଥିଲି, ଭାଇ କହିଲେ ମୋ ଭିଡ଼ିଓ ଜମା ପକେଇବନି, ମୋତେ ଲାଜ ଲାଗିବ, ମୁଁ ସେଇ ଭିଡ଼ିଓଟା ଡିଲିଟ୍ କରିଦେଉଛି, ପକେଇବିନି। ଆଉ ସୌମ୍ୟ ଭାଇ ତାଙ୍କର ଖାଇବା ପିଇବା ଦେଇ ଦେଇକି ପଳେଇଲେ। ମୁଁ ମୋର ଖାଇ ଖୁଆ ଦେଇକି ଆସିକି ଟିକେ ବସି ପଡ଼ିଲି ଆପଣଙ୍କ ସହିତ ଟିକେ କଥା ହେବି ବୋଲି। ଆଉ କାଲି ଆସିଥିଲେ ସୋନୁ ଭାଇଙ୍କ ମା ଆଉ ସୋନୁ ଭାଇ ନିଜେ ଆସିଥିଲେ, ସେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଆଉ ବହୁତ ସମୟ ଧରିକି ବସିଲେ ମାଉସୀ, ଆମ ସହିତ ଗପିଲେ, ଭାରି ଖୁସି ଲାଗିଲା ମାଉସୀଙ୍କ କଥାବାର୍ତ୍ତା ଶୁଣିକି। କହିଲେ ଏତେ ଛୋଟ ଛୁଆଟାର କେମିତି ଏମିତି ରୋଗ ହେଇଗଲା। ଆଉ ମୁଁ କହିଲି କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା। ଆଉ ମାଉସୀ ଭାରି ମନ ଦୁଃଖ ବି କରୁଥିଲେ ଶୁଣିକି। ପୁରା ଡିଟେଲ୍ସ ମୁଁ କହିଲି ନା ମାଉସୀଙ୍କୁ, ମାଉସୀଙ୍କ ମନ ଭାରି ଦୁଃଖ ହେଲା। ଆଉ 2 ଘଣ୍ଟା ପାଖାପାଖି ମାଉସୀ ବସିଲେ, ତାଙ୍କ ଦେହ ଭଲ ନାହିଁ, ହେଲେ ବି ଆସିକି 2 ଘଣ୍ଟା ବସିଲେ। ଆଉ ତାଙ୍କ ପୁଅ କହୁଥିଲେ, ମା କୁଆଡ଼େ ପଦାକୁ ବାହାରନ୍ତିନି, ଆଉ ଖାଲି ତୁମମାନଙ୍କୁ ଦେଖା କରିବା ପାଇଁ ଖାସ୍ ମେଡ଼ିକାଲ ଆସିଛନ୍ତି। ଯାହା ହଉ, ମାଉସୀଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆସିକି ଦେଖା କରିଥିବାରୁ। ଆଉ ଆମକୁ ବି ବହୁତ ଖୁସି ଲାଗିଲା ମାଉସୀଙ୍କୁ ଦେଖିକି। ମାଉସୀ ବି ବହୁତ ସ୍ନେହୀ ଅଛନ୍ତି, ଆମକୁ ବହୁତ ଭଲ ପାଇବା ଦେଲେ। ତାପରେ 2 ଘଣ୍ଟା ବସିକି ଆମ ପାଖରୁ ପୁରା ଗଲେ। ଢେଙ୍କାନାଳରୁ ମାଉସୀ ଆସିଥିଲେ, ଆଉ ତାଙ୍କ ଦୁଇ ଝିଅ ଆଉ ତାଙ୍କ ନାତୁଣୀ ଆସିଥିଲେ, ତାଙ୍କ ନିଜ ଗାଡ଼ିରେ ଆସିଥିଲେ। ସିଏ ଆସିକି ଆକ୍ଚୁଆଲି ମେଡ଼ିକାଲରେ ପହଞ୍ଚି ଯାଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ମୁଁ କେଉଁ ୱାର୍ଡ଼ରେ ଅଛି ଆଉ କେତେ ନମ୍ବରରେ ଅଛି। ଠିକ୍ ମୁଁ ମାନେ ଯାଉଛି, ମାଉସୀ ଆଉ ତାଙ୍କ ଦୁଇ ଝିଅ ଆଉ ତାଙ୍କ ନାତୁଣୀ ଛିଡ଼ା ହେଇଛନ୍ତି ଲିଫ୍ଟ ପାଖରେ, ସେଇଠୁ ଦେଖା ହେଇଗଲା। ଆଉ ସେଇଠୁ ଦୂରରୁ ଦେଖିକି ତାଙ୍କ ଝିଅ କହୁଛନ୍ତି, ଏଇ ଭାଇ ଆସିଲେଣି ବୋଲି। ତାପରେ ମୁଁ ଆଉ ଜାଣିପାରିଲିନି। ତାର ପାଖକୁ ଗଲି ଯେତେବେଳେ, ତାଙ୍କ ଝିଅ କହିଲେ, ଭାଇ, ଆପଣଙ୍କୁ ଦେଖା କରତେ ଆସିଛୁ, ଆଉ ମାଆଙ୍କର ଏମିତି ବି ଦେହ ଭଲ ନାହିଁ, ହେଲେ ବି ମା ଜିଦି କଲେ ଚାଲ ଯିବା ଦେଖା କରିକି ଆସିବା, ଯାହା ହେଉଛି ହେଇଯାଉ। ଯାହା ହଉ ମାଉସୀ ଆସିଥିଲେ, ମାଉସୀଙ୍କୁ ନେଇକି ୱାର୍ଡ଼କୁ ଗଲି। ମାଉସୀ ବହୁତ ସମୟ ବସିଲେ ଆଉ ଗପିଲେ ଆମ ସହିତ। ଆଉ ମାଉସୀ ଫଳମୂଳ ଧରିକି ଆସିଥିଲେ।
ଆଉ ଭାରି ମନ ଦୁଃଖ କିନ୍ତୁ ମାଉସୀ କଲେ। ମାଉସୀ କହିଲେ, ସବୁବେଳେ ମୁଁ ତୁମ ଭିଡ଼ିଓ ଦେଖୁଛି, ଆଉ ଝିଅଟା ଭିଡ଼ିଓରେ ଦୁଇ ଚାରିଟା ଭିଡ଼ିଓରେ ଆସିଲା ନାହିଁ ଯେ ମୋ ମନ ଭାରି ଦୁଃଖ। ଆଉ ଝିଅଟା ଆସିଲେ ଭାରି ଭଲ ଲାଗେ ଆମକୁ ଭିଡ଼ିଓରେ ଦେଖିବା ପାଇଁ। ଆଉ ଏମିତି ତ ହେଇଗଲା ଝିଅର। ମୁଁ କହିଲି, କ'ଣ କରିବା ମାଉସୀ, ଯାହା ଦେହ ଖରାପ ତ ତାର 2014ରୁ ଷ୍ଟାର୍ଟ ହେଇକି 2018ରେ ଆଡ଼ମିସନ୍ କରିଥିଲି, ପୁଣି 2026ରେ ଆଡ଼ମିସନ୍ କଲି। ଆଉ କ'ଣ କରିବି, ମୋର ତ ଏଇଆ ଚାଲିଛି। ଆଉ ମାଉସୀ ବହୁତ ମନ ଦୁଃଖ କଲେ। କିନ୍ତୁ ମାଉସୀଙ୍କୁ ଆଣିକି ଛାଡ଼ିଲି, ପୁଣି ଲିଫ୍ଟରେ ମାଉସୀଙ୍କୁ ଆଣିଲି, ଛାଡ଼ିଲି ବାହାରେ, ତାଙ୍କ କାରରେ ବସିକି ମାଉସୀ ଘରକୁ ପଳେଇଲେ। ମୁଁ ବିଶ୍ୱାସ କରିନଥିଲି ସାଙ୍ଗମାନେ, ମାନେ ହୃଦୟରୁ କହୁଛି, ମୁଁ ବିଶ୍ୱାସ କରିନଥିଲି ମୁଁ ଏସ୍ସିବିରେ ଏତେ ଭଲ ପାଇବା ପାଇବି ବୋଲି। ଷ୍ଟାଫ୍ଠୁ ନେଇକି ଯେତିକି ମୋ ସବସ୍କ୍ରାଇବର ଭାଇ ମୋର ଏଇ ଆଖପାଖର ସମସ୍ତେ ମୋତେ ବହୁତ ଭଲ ପାଇବା ଦେଲେ। ଆଉ ବହୁତ ଦୂରିଆରୁ ମାଉସୀ ଆସିକି ମୋତେ ଦେଖା ବି କରିଥିଲେ, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣମାନଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି। ଆଉ ଯଦି ମୁଁ କେବେ ବି ଆପଣଙ୍କର ଟିକେ ବି ସାହାଯ୍ୟରେ ଲାଗେ, ତାହେଲେ ନିହାତି ମୋତେ ଆପଣ କଣ୍ଟାକ୍ଟ କରିବେ। ମୁଁ ତ ନମ୍ବର ଆପଣଙ୍କୁ ଦେଇଛି, ମୁଁ ନିହାତି ଆପଣଙ୍କୁ ସାହାଯ୍ୟ କରିବି। ଆଉ ମୋତେ ବହୁତ ସାରା ଭଲ ପାଇବା ଦେଲେ, ମୋତେ ବି ବହୁତ ଖୁସି ଲାଗିଲା, ଆଉ ଭାଉଜଙ୍କୁ ବି ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣମାନଙ୍କୁ ଦିଲ୍ ସେ ଆଉ ଥରେ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି। ସୁଶ୍ରୀ ଭଉଣୀ ଆଉ ସୋନୁ ଭାଇ ଆଉ ଜଗୁଆ ଭାଇ ଆଉ ତାପସ ଭାଇ, ଅମିୟ ଭାଇ, ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ବୋଲି ମାନେ ଭାଉଜଙ୍କୁ ଜଲ୍ଦି ରିକଭରି କରିକି ମୁଁ କଟକ ଏସ୍ସିବି ମେଡ଼ିକାଲରୁ ନେଇକି ଯିବି। ଆକ୍ଚୁଆଲି କାଲି ମୋର ଡିସଚାର୍ଜ ହେଉଛି, କାଲି ମୁଁ ଯିବି। ଏ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ଭାଉଜକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଭାଉଜ ବହୁତ ଜଲ୍ଦି ରିକଭରି ହେଇଛନ୍ତି, ମୋତେ ବି ବହୁତ ଖୁସି ଲାଗିଲା। ରିକଭରି ଭାଉଜ ବହୁତ ଜଲ୍ଦି ହେଇଗଲେ। ଆଉ ଥରେ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଋଣ ଶୁଝିପାରିବିନି। ଆଜି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଥରେ ଗଲେ ଆମର କେଉଁଝରରେ ଦେଖାହେବ। କଟକର ମୋର ସରିଗଲା ଡ୍ୟୁଟି, ବର୍ତ୍ତମାନ କେଉଁଝରରେ ଦେଖାହେବ। 2018 ମସିହାରେ ଏଇଠି ଆଡ଼ମିସନ୍ ହେଇଥିଲେ ଭାଉଜ ମେଡ଼ିସିନ ୱାର୍ଡ଼ରେ। ମୁଁ ଆଜି ପର୍ଯ୍ୟନ୍ତ ସେଇ ଆଉଟଡୋର୍ ଟିକେଟଟା ସାଇତିକି ରଖିଛି, ମୋ ପାଖରେ ଅଛି 2018 ମସିହାର। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ରୁହନ୍ତୁ ଦେଖେଇଦେବି।